ପାଣିପାଗ ଖବରକୁ ଆସିବା। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଘୂର୍ଣ୍ଣିବଳୟର ପ୍ରଭାବ। ଉପାନ୍ତର ଉପକୂଳ ସବୁଠି ବର୍ଷିବ ବର୍ଷା ବେଳେ 30ରୁ 40 କିଲୋମିଟର ବେଗରେ ପବନ ବି ବହିବ। ତେବେ 10ରୁ ପାଗରେ ପରିବର୍ତ୍ତନ ଆସିବ ଏବଂ ତାପମାତ୍ରା ବି ବଢ଼ିବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି କିଛି ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। 9 ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁରରେ ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ। ମାଲକାନଗିରି, କୋରାପୁଟ, ରାୟଗଡ଼ାର କିଛି ସ୍ଥାନରେ ମଧ୍ୟ ବର୍ଷା ହେବ। ସେପଟେ ସତର୍କ ରହିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି।
ଗୋଟେ ଟ୍ରପ୍ ଲାଇନ୍ ଛତିଶଗଡ଼ ଆଉ ତାମିଲନାଡ଼ୁ ଦେଇକି ଯାଉଥିଲା, କର୍ଣ୍ଣାଟକ, ଇଣ୍ଟେରିୟର କର୍ଣ୍ଣାଟକ ଦେଇକି ଯାଉଥିଲା, ସେଇଟା ପାର୍ସିଷ୍ଟ କରୁଛି। ତାପରେ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ଆପଣଙ୍କର ସାଉଥ ହିମାଳୟ, ୱେଷ୍ଟ ବେଙ୍ଗଲ ଆଉ ନେବରହୁଡ଼ରେ 1.5 କିଲୋମିଟରରୁ 3.1 କିଲୋମିଟରରେ ପାର୍ସିଷ୍ଟ କରୁଛି। ତେଣୁ ତା'ର ପ୍ରଭାବରେ ଆପଣଙ୍କର ହାଲକାରୁ ମଧ୍ୟମ ଧରଣର ବର୍ଷା ଅଳ୍ପ କେତେକ ସ୍ଥାନରେ ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ଅଛି। ତାପରେ ଗୋଟେ କିମ୍ବା ଦୁଇଟା ଜାଗାରେ ଆପଣଙ୍କର ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ଅଛି।